ମୋର କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମ ଭିତରେ ଏକ ଜିଲ୍ଲାସ୍ତରୀୟ ରିଭ୍ୟୁ କରିବା ପାଇଁ ଇଏ ପ୍ରୋଗ୍ରାମଟି କରାହେଇଥିଲା। କେନ୍ଦୁଝର ଜିଲ୍ଲା ବହୁ ଦିନ ଧରିକିରି ଅବହେଳିତ ହେଇକି ଥିଲା ଏବଂ ଆଜି ସୁଧାରିବା ପାଇଁ ଏବଂ କେନ୍ଦୁଝର ଜିଲ୍ଲାକୁ ଆଗକୁ ନେବା ପାଇଁ ଆଜି ମହାପ୍ରଭୁ ଜଗନ୍ନାଥ, ମା ତାରିଣୀ ଏବଂ ପ୍ରଭୁ ବଳଦେବଜୀଉ ଆମକୁ ଆଶୀର୍ବାଦ କରିଛନ୍ତି। କେନ୍ଦୁଝର ଜିଲ୍ଲାକୁ ଆଜି ଯେହେତୁ ଏ ଜିଲ୍ଲାର ମୁଁ ପ୍ରତିନିଧିତ୍ୱ କରୁଛି ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ, ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାର ଯେଉଁ ଭିତ୍ତିଭୂମି ଅଛି ତାକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ, ସେ ଜାତୀୟ ରାଜପଥ ହେଉ ବା ୱାର୍କସ୍ ଡିପାର୍ଟମେଣ୍ଟର କାମ ହେଉ ବା RD ଡିପାର୍ଟମେଣ୍ଟର ହେଉ ବା ରେଲର ବି ହେଉ, ଏ ସମସ୍ତ କଥାକୁ ଆଜି ଆମେ ଏ ବାବଦରେ ରିଭ୍ୟୁ କରିଛୁ। ବେସିକାଲି ବିକାଶମୂଳକ କାମ ଉପରେ କେନ୍ଦୁଝର ଜିଲ୍ଲାକୁ ଅଧିକ ଫୋକସ୍ କରାଯାଉଛି ଏବଂ ସେଥିରେ ଭିତ୍ତିଭୂମି ସହିତ ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବା ସହିତ ଶିଳ୍ପ କେମିତି ଆଗକୁ ଯିବ, ଏ କଥାକୁ ଆଜି ଆମେ ବିଧାୟକମାନଙ୍କର ଉପସ୍ଥିତିରେ ଆଜି ଆଲୋଚନା କରିଛୁ। ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆମେ ନେଉଛୁ, ଯେମିତି ମା ତାରିଣୀ ପୀଠର ତାହାର ଯେଉଁ ପରିକ୍ରମା ଏବଂ ତାର ବିକାଶ ପାଇଁ ଆମେ 316 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ତାକୁ ଆପ୍ରୁଭାଲ୍ ଦେଇସାରିଲୁଣି। ଆଗାମୀ ଦିନରେ ଇଏ ପ୍ରୋଜେକ୍ଟ ଟେଣ୍ଡର ପ୍ରୋସେସ୍ ହେଇକରି କାମ ଆରମ୍ଭ ହେବ। ବଡ଼ବିଲ ବାଇପାସ୍ 2500 କୋଟି ଟଙ୍କା, ତାକୁ ପ୍ରୋସେସ୍ କରାହେଉଛି, ତାକୁ ତ୍ୱରାନ୍ୱିତ କରିକି କେମିତି କମ୍ ଦିନ ଭିତରେ ସରିବ। କିଛି ବିକାଶମୂଳକ କାମରେ ଯେମିତି ପିଇବା ପାଣିର ଯେଉଁ ଦୀର୍ଘ ଦିନ ଧରିକି ଏଠି ପଡ଼ି ରହିଛି ପ୍ରୋଜେକ୍ଟ, ଅସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ହୋଇପାରୁନାହିଁ, ସେଥିରେ ସାଚୁରେସନ୍ ମୋଡ଼ରେ କେମିତି ତା'ର ଡ୍ରାଇଭ୍ କରାଯାଇକି ଆଗାମୀ ଗୋଟିଏ ବର୍ଷ ଭିତରେ ସବୁ ପ୍ରୋଜେକ୍ଟ ଗୁଡ଼ିକ ସରିବ ଏବଂ ସବୁ ଲୋକ ପାଇପ୍ ଯୋଗେ ପିଇବା ପାଣି ପାଇବେ, ବିଶୁଦ୍ଧ ପାନୀୟ ଜଳ, ଏହାକୁ ସୁନିଶ୍ଚିତ କରିବା ପାଇଁ। ଏବଂ ସେଥିରେ ଆଜି ଅନେକ ବିଧାୟକମାନେ ଏସବୁ ପ୍ରୋଜେକ୍ଟ ଉପରେ, ସବୁ ଯୋଜନା ଉପରେ ଫୋକସ୍ କରିଛନ୍ତି। ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ କୌଣସି ବି ସମସ୍ୟା ହେଲେ ସେମାନେ ଉପରସ୍ଥ ଅଧିକାରୀଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ରଖିପାରିବେ ଏବଂ ଡିପାର୍ଟମେଣ୍ଟ ହେଡ଼୍ ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ। ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ବି ସେମାନେ ଜଣାଇ ପାରିବେ। ଯେଉଁ ପର୍ଯ୍ୟାୟରେ ଆମେ କାମ କରିବା ପାଇଁ ଆଜି ରିଭ୍ୟୁ କଲେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଅନେକ ପ୍ରୋଜେକ୍ଟ ଗୁଡ଼ିକ ଆଗକୁ ବଢ଼ିପାରିବ। କେଉଁଝର ସହର ଆଗାମୀ ଦିନରେ ଏକ ସିଟିରେ ପରିଣତ ହେବ। ସେଥିପାଇଁ ରିଙ୍ଗ ରୋଡ଼ର ଯେଉଁ ଯୋଜନା ହେଇଛି, ତିନି ପଟେ ଆପଣଙ୍କର ବାଇପାସ୍ ହେଇଛି ଆଉ ଗୋଟିଏ ପଟେ କମ୍ପ୍ଲିଟ୍ ହେଇଗଲେ ଇଏ ରିଙ୍ଗ ରୋଡ଼ରେ ପରିଣତ ହେଇଯିବ, ଯେଉଁଟା ଆମର ନେକଡ଼ା ଘର ପାଖରୁ ଡିମ୍ବ ଦେଇକି ନେଲୁଙ୍ଗରେ ବାହାରିବ। ଏଥିରେ ବଡ଼ ପ୍ରୋଜେକ୍ଟ ଅଛି, ପାଖାପାଖି 700 କୋଟି ଟଙ୍କା ଖର୍ଚ୍ଚ ବି ହେବ। ଇଏ ହେଲେ ଅନେକ ପ୍ରକାରର ଏଥିରେ ପ୍ରୋଜେକ୍ଟ ଆସିବ, IT ସେକ୍ଟରରେ, ବିଜନେସ୍ ସେକ୍ଟରରେ, ଟେକ୍ନୋଲୋଜି, ୱେୟାର ହାଉସ୍, ଆପାରେଲ୍ ଆସିବ, ଟେକ୍ସଟାଇଲ୍ ଆସିବ। ଇଏ ସମସ୍ତ କାର୍ଯ୍ୟକ୍ରମ ପ୍ରାୟତଃ ପ୍ରୋସେସ୍ରେ ଅଛି। ଆଉ କିଛି ଦିନ ପରେ ଏ ଚଳିତ ବର୍ଷ ହିଁ ସେ ପ୍ରୋଜେକ୍ଟ ଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନା ହୋଇପାରିବ ଏବଂ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଏଠି ବିଶେଷ କରିକିରି ଏ କେନ୍ଦୁଝର ଲୋକଙ୍କୁ ଜବ୍ କେମିତି ଅଧିକ ମିଳିବ ଏବଂ ଯାହା ଆମ ସମସ୍ତଙ୍କର ଗୋଟେ ବଡ଼ ଦାବି ଥିଲା ଏକ ନମ୍ବର, ଯେଉଁଟାକି ମେଗା ଷ୍ଟିଲ୍ ପ୍ଲାଣ୍ଟ, ତାହାର କାମ ପ୍ରୋସେସ୍ ଆଉ ଦୁଇ ପାଦ ଆଗେଇଛି। ସେମାନେ ତାଙ୍କର ଆବଶ୍ୟକୀୟ ଯେଉଁ ପଇସା ମଧ୍ୟ ଡିପୋଜିଟ୍ କଲେଣି। ସରକାରୀ ଜମି ଗୁଡ଼ିକ ଆଉ କିଛି ଦିନ ପରେ ହ୍ୟାଣ୍ଡ ଓଭର ହେଇଯିବ ଏବଂ ଅନ୍ୟାନ୍ୟ ପ୍ରୋସେସ୍ ବି ଚାଲିଛି। ଏଣୁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ସହିତ ଆହୁରି 9ଟି ପ୍ଲାଣ୍ଟ ମଧ୍ୟ କେନ୍ଦୁଝର ଜିଲ୍ଲାରେ ହେବ। ସେଇ ଆଧାରରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବି ସବୁ ପଦକ୍ଷେପ ନିଆଯାଉଛି। ବଡ଼ବିଲରୁ ଚଣ୍ଡିଖୋଲ ଯେଉଁ 8 ଲେନ୍ ରାସ୍ତା, ତାର ସର୍ଭେ କାମ ବି ଚାଲିଛି ଏବଂ ଚଣ୍ଡିଖୋଲରୁ ଆପଣଙ୍କର ପାରାଦ୍ୱୀପ କାମ 8 ଲେନ୍ କାମ ଅଲରେଡ଼ି ଚାଲିଛି। ଚଣ୍ଡିଖୋଲରୁ ଯେଉଁ ବଡ଼ବିଲ ଅଛି, ସେଥିରେ ବଡ଼ବିଲରୁ ଡୁବୁରି ପର୍ଯ୍ୟନ୍ତ ଇଏ କାମ ଉପରେ ସର୍ଭେ ଚାଲିଛି। ୟା ମଧ୍ୟ ଚଳିତ ବର୍ଷ ନିଶ୍ଚିତ ଭାବରେ କାମ ତାହାର ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିବ ସର୍ଭେ କାମ ଏବଂ ତାପରେ କାମ ମଧ୍ୟ ପ୍ରୋସେସକୁ ଯାଇପାରିବ। ଏହା କରିବା ଦ୍ୱାରା କେନ୍ଦୁଝର ଜିଲ୍ଲା ବିକାଶ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ନେବ ଏବଂ ସେଥିରେ କେନ୍ଦୁଝର ଲୋକମାନେ ମଧ୍ୟ ତାଙ୍କର ଯେଉଁ ସାମାଜିକ ଆର୍ଥିକ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଯେଉଁ ଚିନ୍ତା ସରକାର କରୁଛନ୍ତି, ତାକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରାଯାଉଛି। କେନ୍ଦୁଝର ଜିଲ୍ଲା ପାଇଁ ପଇସାର ଅଭାବ ନାହିଁ, ଯେହେତୁ DMF ଅଛି, ଅମ୍ବାରସି ଅଛି, ଏଥିରେ କାମ୍ପା ଫଣ୍ଡ ଅଛି, ଆପଣଙ୍କର CSR ଅଛି ଏବଂ ଆହୁରି ମଧ୍ୟ ଅନେକ ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ଆମେ ଏ ଜିଲ୍ଲାକୁ ଆଣିବା ପାଇଁ ଆମେ କେନ୍ଦ୍ର ସରକାର ପାଖରୁ ମଧ୍ୟ ଯୋଜନା କରିଛୁ। ଏଣୁ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲା ବିକାଶ କ୍ଷେତ୍ରରେ ତ୍ୱରାନ୍ୱିତ ହୋଇପାରିବ। ସେଥିପାଇଁ ସମସ୍ତ ବିଧାୟକ ଏଠି ଯେଉଁମାନେ ଅଛନ୍ତି ମୋ ପାଖରେ, ସମସ୍ତେ ଏଥିରେ ଏ ଜିଲ୍ଲାର ବିକାଶରେ ସମସ୍ତେ ଏକ ହେଇକରି କାମ କରିବା ପାଇଁ ମୋତେ ମଧ୍ୟ ମୋ ପାଖରେ କଥା ଦେଇଛନ୍ତି। ଆମେ ଏ ଜିଲ୍ଲାର ବିକାଶ ପାଇଁ ନିଶ୍ଚିତ ଭାବରେ ଏବେ ଯେଉଁ ସୁଯୋଗ ଆସିଛି, ଯାହା ମୁଁ ସବୁବେଳେ କହି ଆସେ, ଏହି ସମୟ ହେ ସେହି ସମୟ, ସେଇ ଆଧାରରେ ଇଏ ହେଉଛି ଉପଯୁକ୍ତ ସମୟ କେନ୍ଦୁଝର ଜିଲ୍ଲାର ବିକାଶ କରିବା ପାଇଁ ଏବଂ ତାହା ସୁନିଶ୍ଚିତ କରିବା ପାଇଁ ମୁଁ ବଦ୍ଧପରିକର। ସମସ୍ତଙ୍କର ସହଯୋଗରେ କେନ୍ଦୁଝର ଇଏ ନିଶ୍ଚିତ ଭାବରେ ବିକାଶର ଶୀର୍ଷରେ ପହଞ୍ଚିପାରିବ।